ପୁରା ଚିଲ ପୁରା ଉଡ଼ୁଛନ୍ତି। ମନ୍ଦିର ଉପରେ ଚିଲ ଉଡ଼ୁଛି ମାନେ ବିପତ୍ତି। ଆଉ ଆଗକୁ ଗୁଡ଼ା କ'ଣ ଘଟିବ କି କ'ଣ ଅନ୍ୟାୟ ଅନୀତି ଚାଲିଛି ଭିତରେ। ଆଉ ଆମ ଉପରେ ଭାଇ ବସିଛନ୍ତି ଭାଇ ଏଇଠି, ପୁଣି ନୀଳଚକ୍ର ଉପରେ ନାଇଁ କି? ପୁଣି ଆଜି ପୁଣି କ'ଣ ନୀଳଚକ୍ର ଉପରେ କ'ଣ ଉଡ଼ୁଛନ୍ତି ଚିଲ?
ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ଘଟଣାକୁ ନେଇ ପୃଥିବୀ ଆଡ଼କୁ ହୁଏତ ମହା ବିପତ୍ତି ମାଡ଼ି ଆସୁଥିବା ଲୋକମାନେ କୁହାକୁହି ହେଉଛନ୍ତି। କାହିଁକି ନା ମାଳିକା ବଚନ ଅନୁଯାୟୀ ମହା ବିପଦ ପୂର୍ବରୁ ଏହିପରି ସଂକେତ ଦେଖିବାକୁ ମିଳିଥାଏ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଏପରିକି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଶହ ଶହ ଚିଲ ଉଡ଼ୁଥିବାର ଦେଖିବା ପରେ ଲୋକଙ୍କ ମନରେ ଅଜଣା ଭୟ ଖେଳିଯାଇଛି। କାହିଁକିନା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା ଘୋର ଅଶୁଭ ସଂକେତ ବୋଲି ଲୋକମାନେ ଆଲୋଚନା କରୁଛନ୍ତି।
ପୁରା ଚିଲ ପୁରା ଉଡ଼ୁଛନ୍ତି। ମନ୍ଦିର ଉପରେ ଚିଲ ଉଡ଼ୁଛି ମାନେ ବିପତ୍ତି। ଆଉ ଆଗକୁ ଗୁଡ଼ା କ'ଣ ଘଟିବ କି କ'ଣ ଅନ୍ୟାୟ ଅନୀତି ଚାଲିଛି ଭିତରେ। ଆଉ ଆମ ଉପରେ ଭାଇ ବସିଛନ୍ତି ଭାଇ ଏଇଠି, ପୁଣି ନୀଳଚକ୍ର ଉପରେ ନାଇଁ କି? ପୁଣି ଆଜି ପୁଣି କ'ଣ ନୀଳଚକ୍ର ଉପରେ କ'ଣ ଉଡ଼ୁଛନ୍ତି ଚିଲ?